ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଗତ ଥର ଆମେ ମାତା ପରମେଶ୍ୱରଙ୍କ ବିଷୟରେ ଆଲୋଚନା କରିଥିଲୁ। ତେଣୁ ଏହି ଭ୍ରାନ୍ତ ଶିକ୍ଷକମାନଙ୍କର ଶିକ୍ଷା କ'ଣ? ଏମାନଙ୍କ ଶିକ୍ଷା ହେଉଛି, ପ୍ରଭୁ ଯୀଶୁ ଯେତେବେଳେ ଜଗତରୁ ଗଲେ, ସେ ତାଙ୍କର ଅଧୁରା କାମକୁ ରଖିଦେଇଗଲେ, ପୂରଣ କଲେ ନାହିଁ। ବର୍ତ୍ତମାନ ଯୀଶୁ ଏକ ସ୍ତ୍ରୀ ବେଶରେ ଜନ୍ମଗ୍ରହଣ କରିଅଛନ୍ତି। ଆଉ ତାଙ୍କର ଆଉ ଥରେ ଜନ୍ମଗ୍ରହଣ କରିବାର କାରଣ ହେଉଛି, ସେ ଯେପରି ଛାଡ଼ି ଯାଇଥିବା ଅଧୁରା କାମକୁ ପୂରା କରିବେ। କିନ୍ତୁ ଯୀଶୁ ଯେତେବେଳେ କ୍ରୁଶ ଉପରେ ଥିଲେ, ସେତେବେଳେ ସେ ଶେଷବାଣୀ କରିଥିଲେ ଯେ ସମାପ୍ତ ହେଲା। ଏହାର ଅର୍ଥ ଯୀଶୁ ନିଜର ସମସ୍ତ କାମ ସମାପ୍ତ କଲେ। ତେଣୁ ଯୀଶୁ ଯେ ଆଉ ଥରେ ଜନ୍ମଗ୍ରହଣ କରିଅଛନ୍ତି, ଏହି ଭ୍ରାନ୍ତ ଶିକ୍ଷାରୁ ଦୂରେଇ ରୁହନ୍ତୁ, ସାବଧାନ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।